ସ୍ୱାଗତ ପିଲାମାନେ, ମୁଁ ତମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ଅନୁଶୀଳନୀ 1B ର 2 ନମ୍ବରକୁ ଆଲୋଚନା କରିବା। 2 ନମ୍ବର ଇନଷ୍ଟ୍ରକ୍ସନ କଣ ଅଛି ଦେଖିନିଅ। ଲେଖା ଅଛି, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତାହେଲେ ଆମେ ୟା ପୂର୍ବ ଭିଡିଓରେ ଅପସାରଣ ପ୍ରଣାଳୀରେ କିପରି ସମୀକରଣକୁ ସମାଧାନ କରାଯାଏ ଆଲୋଚନା କରିଥିଲେ। ଆଜି ଆମେ ସିଧାସଳଖ ସେଇ ପ୍ରଣାଳୀକୁ ବ୍ୟବହାର କରି 6ଟି ଏକ ପ୍ରଶ୍ନର କଣ କରିବା ନା ସମାଧାନ ବାହାର କରିବା। ଚାଲ ପିଲେ, ଡେରି କରିବାନି, ପ୍ରଶ୍ନ ନମ୍ବର 1 କୁ ଲେଖିବା। ପ୍ରଶ୍ନ ନମ୍ବର 1 କଣ ଦେଇଛି ନା ଫାର୍ଷ୍ଟ ସମୀକରଣ x minus y minus 3 is equal to 0 ଏବଂ ସେକେଣ୍ଡ ସମୀକରଣ ଦେଇଛି କଣ ନା 3x minus 2y minus 10 is equal to 0। ତାହେଲେ ଏଇ ଅପସାରଣ ପ୍ରଣାଳୀରେ ସମାଧାନ କରିବା ବେଳେ ଆମେ କଣ କରୁ? ଦୁଇଟି ଯୋଉ ଅଜ୍ଞାତ ରାଶି ଅଛି x ଏବଂ y, ଏ କେବଳ x କୁ ଆମେ କଣ କରିବା ଅପସାରିତ କରିବା, ନହେଲେ ସମୀକରଣ ଦ୍ୱୟ ମଧ୍ୟରୁ y କୁ ଅପସାରିତ କରିବା। ଯଦି ମୁଁ ଏଠି x କୁ ଅପସାରିତ କରିବି ତାହେଲେ ପ୍ରଥମେ x ର ସହଗକୁ ସମାନ କରିବି। ପିଲେ, ଏଠି ଦ୍ୱିତୀୟ ଇକ୍ୱେସନରେ x ର ସହଗ କେତେ ଅଛି ପିଲେ ନା 3 ଅଛି, କିନ୍ତୁ ପ୍ରଥମ ଇକ୍ୱେସନରେ x ର ସହଗ କିଛି ନାହିଁ। କିଛି ନାହିଁ ର ଅର୍ଥ କେତେ ଅଛି? 1 ଅଛି। ତେଣୁ ଏଠି x ର ସହଗ ଯେହେତୁ ସମାନ ନାହିଁ, ଏହାକୁ ଆମେ ଅପସାରିତ କରିପାରିବା ନାହିଁ। ତେଣୁ ଆମେ କଣ କରିବା ନା ପ୍ରଥମ ଇକ୍ୱେସନରେ ଦ୍ୱିତୀୟ ଇକ୍ୱେସନରେ x ର ସହଗ 3 ଅଛି, ମାନେ ପ୍ରଥମ ଇକ୍ୱେସନରେ x ର ସହଗ 3 କରିବାକୁ ହେଲେ ଆମକୁ 3 ଗୁଣିବାକୁ ପଡିବ। ପିଲେ, 3 କେବଳ ଆମେ x ରେ ଗୁଣିବା ନାହିଁ, 3 ଆମେ ସମ୍ପୂର୍ଣ୍ଣ ରୂପେ ଗୋଟେ ସମୀକରଣରେ ଗୁଣିବା। ତେଣୁ ଆମେ ଲେଖିବା କଣ ନା ଏଠି ଲେଖିବା ସମୀକରଣ 1 ଗୁଣନ 3। ପିଲେ, ସମୀକରଣ 1 ଗୁଣନ 3 ଇମ୍ପ୍ଲାଇଜ କଣ ଲେଖା ହବ ନା 3 କୁ x ରେ ଗୁଣିଲେ କଣ ହବ 3x, ଦେନ୍ 3 କୁ ମାଇନସ y ରେ ଗୁଣିଲେ କଣ ହବ ନା ମାଇନସ 3y, 3 କୁ ମାଇନସ 3 ରେ ଗୁଣିଲେ କଣ ହବ ନା ମାଇନସ 9, 3 କୁ 0 ସହିତ ଗୁଣିଲେ କଣ ହବ is equal to 0। ଏବଂ ସମୀକରଣ 2 କଣ ଲେଖା ଅଛି? ସମୀକରଣ 2 ରେ ଆମକୁ କିଛି ମଲ୍ଟିପ୍ଲାଏ କରିବା ନାହିଁ, ସିଧାସଳଖ ଆମେ ସମୀକରଣ 2 କୁ ଲେଖିଦବା। ସମୀକରଣ 2 କଣ ଅଛି ପିଲେ? ଲେଖା ଅଛି 3x minus 2y minus 10 is equal to 0। ପିଲେ, ଏମିତି ଗୋଟେ ଗାର ପକେଇଦବ। ଏବେ ଦେଖ, ଲେଖା ହେଲା ପ୍ରଥମ ଇକ୍ୱେସନ ଚେଞ୍ଜ ହେଲା ପରେ ହେଇଗଲା 3x minus 3y minus 9 is equal to 0 ଏବଂ ସେକେଣ୍ଡ ଇକ୍ୱେସନ ଲେଖା ହେଲା ଯାହା ଥିଲା 3x minus 2y minus 10 is equal to 0। ବର୍ତ୍ତମାନ x ର ସହଗ x ର ସହଗ ସମାନ ହେଇଗଲା, କିନ୍ତୁ ଏଠି ଭେରିଏବଲ୍ସ ବା ଅଜ୍ଞାତ ରାଶି ଧନାତ୍ମକ, ଏଇଟା ମଧ୍ୟ ଧନାତ୍ମକ ଅଛି। ମୁଁ ତୁମକୁ କହିଥିଲି ଯାହାକୁ ଯଦି ଅପସାରିତ କରିବା, ଯେଉଁ ଦୁଇଟି ଅଜ୍ଞାତ ରାଶିକୁ ଅପସାରିତ କରିବା, ସେ ଦୁଇଟି ଯାକ ଅଜ୍ଞାତ ରାଶି କଣ ଥିବ ନା ଯଦି ଧନାତ୍ମକ ଥିବ ସେ ଜାଗାରେ ଆମେ କଣ କରିବା ନା ବିୟୋଗ କରିବା। ଏଠି ଲେଖିବା ବିୟୋଗ। ବିୟୋଗ କଲେ ଆମେ କଣ ପାଇବା ନା ଏଇଟା ହେଇଯିବ ମାଇନସ, ଯେହେତୁ ଏଇଟା ବିୟୋଗ କରାଯିବ, ଏଇଟା ମାଇନସ ଥିଲା, ମାଇନସ କୁ ମାଇନସ ରେ ଗୁଣିଲେ କଣ ହେଇଯିବ ପିଲେ ନା ପ୍ଲସ, ବୁଝିହେଲା? ଦେନ୍ ଏଠି ମଧ୍ୟ 10 ଟା ମାଇନସ ରେ ଅଛି, ତେଣୁ ମାଇନସ କୁ ମାଇନସ ରେ ଗୁଣି ଦେଲେ କେତେ ହେଇଯିବ ନା ପ୍ଲସ ହେଇଯିବ। କ୍ଲିୟର? ଏବେ ଦେଖ 3x ଟା ପ୍ଲସ ରେ ଅଛି, 3x ଟା ମାଇନସ ରେ ଅଛି, କ୍ୟାନସଲ ହେଇଗଲା। ଦେନ୍ ଏଠି ଦେଖିବା minus 3y minus plus 2y, minus 3y ଏଠି ପ୍ଲସ ଅଛି, ପ୍ଲସ 2y, answer ହବ ମାଇନସ y। ତାପରେ ଏପଟେ ମାଇନସ 9 ପ୍ଲସ 10, ଆନ୍ସର ହବ କଣ ତୁମର plus 1 is equal to 0, is equal to 0 ଦେଇଦବ। That means minus y is equal to plus 1 ଏପଟେ ବାମ ପଟେ ଥିଲା, ଡାହାଣ ପଟକୁ ଗଲେ କଣ ହେଇଯିବ ନା minus 1, then minus minus cancel ହେଇଗଲେ y is equal to କଣ ତୁମର ବାହାରିଗଲା ନା 1, y ର ଭ୍ୟାଲୁ 1 ବାହାରିଗଲା। ବର୍ତ୍ତମାନ କଣ କରିବା ନା ଏଇ y ର ଭ୍ୟାଲୁକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନ ପକେଇଦବା। ପିଲେ, ଇକ୍ୱେସନ ନମ୍ବର 1 ତୁମର କଣ ଦିଆହେଇଛି? ଲେଖା ଅଛି x minus y minus 3 is equal to 0। ତାହେଲେ ଏଠି y ର ଭ୍ୟାଲୁକୁ ଆମେ ଯଦି ପକେଇଦବା ପାଇବା କଣ ନା x minus 1 minus 3 is equal to 0, और ଏଠି ଲେଖିବା x minus 4 is equal to 0, minus 1 minus 3 ମିଶିଲେ କେତେ ହେଇଗଲା minus 4, और x is equal to 4 ଏପଟେ ମାଇନସ ଅଛି, ଇକ୍ୱାଲ ଚିହ୍ନ ସେପଟକୁ ଡାହାଣକୁ ଗଲେ କେତେ ହେଇଯିବ ନା ପ୍ଲସ 4।
ତାହେଲେ ଏଠି ଆମେ ସଲ୍ୟୁସନ ପାଇଲେ କଣ ପିଲେ ନା x ର ଭ୍ୟାଲୁ 4 ଏବଂ y ର ଭ୍ୟାଲୁ କେତେ ନା 1। କ୍ଲିୟର ପିଲେ, ବୁଝିପାରିଲ? ଦେନ୍ ଆମେ କଣ କରିବା ନା ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ସେକେଣ୍ଡ I number କଣ ଲେଖା ଅଛି ଦେଖ। ଲେଖା ଅଛି 3x plus 4y is equal to 10। ଏଇଟା ଇକ୍ୱେସନ 1। ଦେନ୍ ତାପରେ ଲେଖା ଅଛି 2x minus 2y is equal to 2। ଏଇଟା ହେଲା ପିଲେ ତୁମର କଣ ନା ଇକ୍ୱେସନ 2। ସେଇ ଜିନିଷ ଆମେ ଦେଖିବା, ଆମେ କଣ କରିବା ନା ଅପସାରଣ କରିବା। ପିଲେ, ଅପସାରଣ ମୁଁ ତମକୁ ବାରମ୍ବାର ସେଇ କଥା କହୁଛି, x କୁ ଅପସାରଣ କରିବା ନହେଲେ y କୁ ଅପସାରଣ କରିବା। ଦିଟା ଯାକ ସମୀକରଣରୁ x କୁ ଅପସାରଣ କରିଦେବା, ନହେଲେ ଦିଟା ଯାକ ସମୀକରଣ y କୁ ଅପସାରଣ କରିଦେବା। ମନେକର ମୁଁ ଏଠି ଦୁଇଟା ଯାକ ସମୀକରଣରୁ y କୁ ଅପସାରଣ କରିବାକୁ ଚାହୁଁଛି। ତାହେଲେ ପିଲେ, y କୁ ଅପସାରଣ କରିବାକୁ ହେଲେ ଆମେ ଦେଖିବା y ର ସହଗ ସମାନ ଅଛି କି? ତାହେଲେ y ର ସହଗ ଏଠି ସମାନ ନାହିଁ। ପ୍ରଥମ ସମୀକରଣରେ y ର ସହଗ 4 ଏବଂ ଦ୍ୱିତୀୟ ସମୀକରଣରେ y ର ସହଗ 2। ତାହେଲେ ଯେହେତୁ ସହଗ ସମାନ ନାହିଁ, ଆମକୁ ସହଗ ସମାନ କରିବାକୁ ପଡିବ। ତାହେଲେ ସହଗ କେମିତି ସମାନ କରିବା ନା ଏଠି 2 ଅଛି ମାନେ ଏ ଟୋଟାଲ ସମୀକରଣରେ ଆମେ କେତେ ଗୁଣି ଦବା? 2 ଗୁଣି ଦବା। 2 ଗୁଣି ଦେଲେ ଯଦି 2 କୁ ଟୋଟାଲ ସମୀକରଣ ମାଧ୍ୟମରେ ଆମେ ଗୁଣି ଦବା, ତାହେଲେ ପାଇଯିବା ଏଠି 4। ତାହେଲେ ଲେଖିବା ଆମେ କଣ ନା ସମୀକରଣ 1, ସମୀକରଣ 1 କିଛି ନାହିଁ, ସିଧାସଳଖ ଯାହା ଅଛି ସେୟା ଲେଖିଦବା। 3x plus 4y is equal to 10। ତାପରେ ଲେଖିବା ଏଠି କଣ ପିଲେ ନା ସମୀକରଣ 2 ଗୁଣନ କେତେ କରିବା? 2। ପିଲେ, ସମୀକରଣ 2 କୁ 2 ରେ ଗୁଣ, 2 କୁ 2x ରେ, ଅର୍ଥାତ 2 କୁ 2x ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ପିଲେ? 4x। ଦେନ୍ 2 କୁ -2y ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା -4y is equal to 2 କୁ 2 ରେ ମଲ୍ଟିପ୍ଲାଏ କେତେ ହେଇଯିବ? 4। ଦେନ୍ ସିଧାସଳଖ ଏଠି ଆସ, ଗାର ଏମିତି ପକେଇଦବ। ତାପରେ ଆମେ ଦେଖିବ କାହାକୁ ଆମେ ଅପସାରଣ କରିବାକୁ ଚେଷ୍ଟା କରୁଛି। ପିଲେ, y କୁ ଅପସାରଣ କରିବା। ବର୍ତ୍ତମାନ ଗୋଟିଏ y ଧନାତ୍ମକ ଆଉ ଗୋଟେ ଋଣାତ୍ମକରେ ଅଛି। ମୁଁ ତମକୁ ଆଗରୁ ବି କହିଛି, ଯଦି ଯାହାକୁ ଆମେ ଅପସାରଣ କରୁଛେ ତା ଭିତରେ ଗୋଟିଏ ଭେରିଏବଲ୍ସ ଧନାତ୍ମକ ଆଉ ଗୋଟେ ଭେରିଏବଲ୍ସ କଣ ଅଛି? ଋଣାତ୍ମକ ଅଛି। ତାହେଲେ ସେ ଜାଗାରେ କଣ କରିବା ନା ଯୋଗ କରିବା। ଏଠି ଲେଖିବା କଣ? ଯୋଗ। ତାହେଲେ ଯୋଗ କଲେ ଆମକୁ କଣ ମିଳିବ ନା ଏ ସବୁ ଜାଗା ସାଇନ୍ ସମାନ ରହିବ। ଏଠି ଏ ଦିଟା କଣ ଅଛି ନା ଗୋଟେ ପ୍ଲସ ରେ ଗୋଟେ ମାଇନସ ରେ କ୍ୟାନସଲ ହେଇଗଲା। ଏବେ ଦେଖିବା 3x ରେ 4x ମିଶିଲେ କେତେ ହେଇଯିବ ପିଲେ? 7x। ଏହାର ଭ୍ୟାଲୁ ତ 0 ହେଇଗଲା। Is equal to 10 କୁ 4 ରେ ଆଡ କରିଦିଅ, କେତେ ହେଇଯିବ? 14। और x is equal to 14 divided by 7 or x is equal to 2। ବୁଝି ହେଇଗଲା, x ର ଭ୍ୟାଲୁ ପାଇଗଲେ। Y କୁ ଅପସାରଣ କଲେ x ର ଭ୍ୟାଲୁ ପାଇଲେ। ବର୍ତ୍ତମାନ x ର ଭ୍ୟାଲୁ ଲେଖିବ, x ର ଭ୍ୟାଲୁ କୁ ସମୀକରଣ 1 ବା ସମୀକରଣ 2 ରେ ପ୍ରୟୋଗ କରିବା। ମନେକର ମୁଁ ସମୀକରଣ 1 ରେ ପ୍ରୟୋଗ କରିବି, ଲେଖିବି କଣ ନା ସମୀକରଣ 1 3x plus 4y is equal to 10। X ର ଭ୍ୟାଲୁ ହେଲା 2, ତେଣୁ ଲେଖିବି 3 into 2 plus 4y is equal to 10 or 3 into 2 is equal to 6 plus 4y is equal to 10 or 4y is equal to 6 ଏପଟେ ଆଡ ଅଛି, ସେପଟୁ ଗଲେ କଣ ହବ? ମାଇନସ ହବ, ସବଟ୍ରାକ୍ଟ ହବ। ତେଣୁ ଲେଖିବା 10 minus 6 or y is equal to 10 minus 6 is equal to 4, y divided by ଏଠି ଲେଖିଦବା 4। ତାହେଲେ ଏଠି ଆମେ ପାଇଲେ କଣ ନା y is equal to 4 by 4। 4 କୁ 4 ସହିତ କଣ କରିଦିଅ ନା କ୍ୟାନସଲ କରିଦିଅ, ଆନ୍ସର କଣ ବାହାରିବ? 1। ତେଣୁ y is equal to 1 ବୋଲି ତୁମେ ପାଇଗଲ। ଯଦି y ର ଭ୍ୟାଲୁ 1 ପାଇଲ, x ର ଭ୍ୟାଲୁ 2 ପାଇଲ। ଏଠି ସଲ୍ୟୁସନ ଆମେ ଲେଖିବା କଣ? ସଲ୍ୟୁସନ x ଏବଂ y, x ର ଭ୍ୟାଲୁ ହେଲା 2, y ର ଭ୍ୟାଲୁ ହେଲା ପିଲେ କେତେ ନା 1। କ୍ଲିୟର, ବୁଝି ହେଇଗଲା। ଦେନ୍ ତାପରେ ଆମେ ଯିବା ଥାର୍ଡ I କୁ। ତାହେଲେ ଥାର୍ଡ I ଆମର କଣ ଲେଖା ଅଛି ଦେଖିନିଅ। 3x minus 5y minus 4 is equal to 0।
ଦେନ୍ ଲେଖା ଅଛି 9x is equal to 2y minus 1। ପିଲେ, ଏଇଟା ମୂଳ ରୂପରେ ନାହିଁ, ୟାକୁ ମୂଳ ରୂପକୁ ନେଇ ଆସିବା। ଲେଖିବା 9x minus, ଏପଟେ 2y ଟା ପ୍ଲସ୍ ଅଛି, ଏପଟକୁ ଆସିଲେ ବାମ ପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 2y, 1 ଟା ଏପଟେ ମାଇନସ୍ ଅଛି, ବାମ ପଟକୁ ଆସିଲେ କଣ ହେଇଯିବ ପିଲେ ନା ପ୍ଲସ୍, is equal to 0। ତାହେଲେ ଏଇଟା ବର୍ତ୍ତମାନ ସମୀକରଣ 1, ଏଇଟା ହେଲା ତୁମର ସମୀକରଣ 2। ବର୍ତ୍ତମାନ ଆମେ ସମୀକରଣ 1 ଏବଂ ସମୀକରଣ 2 ରୁ x କୁ ନହେଲେ y କୁ ଅପସାରଣ କରିବା। ପିଲେ, ଏଠି ମନେକର ମୁଁ କଣ କରିବି ନା x କୁ ଅପସାରଣ କରିବି, x କୁ ଅପସାରଣ କରିବି। ତାହେଲେ ପ୍ରଥମ ଇକ୍ୱେସନ ରେ x ର ସହଗ 3, ଦ୍ୱିତୀୟ ଇକ୍ୱେସନ ରେ x ର ସହଗ 9। ତେଣୁ ଆମେ କଣ କରିବା ନା ଏଠି ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନ ର ସହଗ ସହିତ ପ୍ରଥମ ଇକ୍ୱେସନ ର ସହଗକୁ ଆମକୁ ସମାନ କରିବାକୁ ହେଲେ ପ୍ରଥମ ଇକ୍ୱେସନ ରେ ଆମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡିବ ପିଲେ? 3 ମଲ୍ଟିପ୍ଲାଏ କରିବାକୁ ପଡିବ। ତାହେଲେ ଏଠି ଆମେ ଲେଖିବା ସେଇଆ, ସମୀକରଣ 1 ଗୁଣନ 3 ଇମ୍ପ୍ଲାଇଜ ସମୀକରଣ 1 ରେ 3 କୁ ଗୁଣ 3 into 3x, ତାହେଲେ 9x, 3 into minus 5y minus 15y, 3 into minus 4 minus 12, 3 into 0 is equal to 0 ପାଇଗଲ ଗୋଟେ। ଦେନ୍ ସମୀକରଣ 2 କୁ ଯାହା ଅଛି ସେୟା ଲେଖିଦବା। ଏଠି ଲେଖିବା କଣ ନା ସମୀକରଣ 2 ଇମ୍ପ୍ଲାଇଜ କଣ ଅଛି ନା 9x minus 2y plus 1 is equal to 0। ସିଧାସଳଖ ଏମିତି ଗାର ଦେଇଦବା। ବର୍ତ୍ତମାନ ଦେଖ, ଯାହାକୁ ଆମେ ଅପସାରଣ କରିବା ସେ ଦୁଇଟି ଯାକ ରାଶି ଧନାତ୍ମକ, 9x ଧନାତ୍ମକ, ଏଠି 9x ମଧ୍ୟ ଧନାତ୍ମକ। ତାହେଲେ ଦୁଇଟି ଯାକ ରାଶି ଯଦି ଧନାତ୍ମକ ଧନାତ୍ମକ ଅଛନ୍ତି, ସେ ଜାଗାରେ ଆମେ ଯୋଗ କରିବା ନା ବିୟୋଗ କରିବା? ବିୟୋଗ କରିବା। ଏଠି ଲେଖିବା ବିୟୋଗ। କଣ ଲେଖିବା ପିଲେ? ବିୟୋଗ। ବିୟୋଗ କଲେ ବର୍ତ୍ତମାନ ଏଇଟା ହେଇଯିବ ମାଇନସ, ଏଇଟା ତୁମର ମାଇନସ ଥିଲା କଣ ହେଇଯିବ ପିଲେ ନା ପ୍ଲସ। ବର୍ତ୍ତମାନ ଏଇଟା ପ୍ଲସ ଥିଲା, ଏଇଟା କଣ ହେଇଯିବ ନା ମାଇନସ। କ୍ଲିୟର? ତାହେଲେ ଏଠି ପ୍ଲସ ମାଇନସ କ୍ୟାନସଲ ହେଇଗଲା, minus 15y plus 2y। ପିଲେ ଆନ୍ସର କେତେ ହବ ନା ମାଇନସ 13y। ବର୍ତ୍ତମାନ ଏଠି minus 12 minus 1 is equal to minus 13 is equal to କେତେ ହେଇଗଲା? 0। ବର୍ତ୍ତମାନ ଏଠି ଲେଖିବ minus 13y is equal to, ଏପଟେ 13 ଟା ମାଇନସ ଅଛି, ସେପଟକୁ ଗଲେ କଣ ହେଇଯିବ? ପ୍ଲସ ହେଇଯିବ। ତେଣୁ ଲେଖିବା ଏଠି 13 y is equal to 13 divided by minus 13। ବର୍ତ୍ତମାନ ୟାକୁ ଆମେ କଣ କରିଦେବା? କ୍ୟାନସଲ କରିଦେବା। Y is equal to କେତେ ବାହାରିଗଲା? ମାଇନସ 1। କ୍ଲିୟର ପିଲେ? Y ର ଭ୍ୟାଲୁ କେତେ ବାହାରିଗଲା? ମାଇନସ 1। ବର୍ତ୍ତମାନ y ର ଭ୍ୟାଲୁକୁ ନେଇକି ଇକ୍ୱେସନ 1 ହଉ କିମ୍ବା ଇକ୍ୱେସନ 2 ରେ ପୁଟ୍ କରିଦେବା। ବର୍ତ୍ତମାନ ମୁଁ ଏଠି ପୁଟ୍ କରିଦେବି y ର ଭ୍ୟାଲୁ। ଆମକୁ କ୍ୱେଶ୍ଚିନ୍ ଦିଆଯାଇଥିଲା 9x is equal to 2y minus 1। ତେଣୁ ଏଠି ଲେଖିବା 9x is equal to 2 into y ଜାଗାରେ କେତେ ପକେଇବା? ମାଇନସ 1। ତାପରେ ଲେଖା ଅଛି ମାଇନସ 1। କ୍ଲିୟର? ତାପରେ ଲେଖିବା 9x is equal to 2 into minus 1 is equal to minus 2 minus 1, 9x is equal to minus 3, x is equal to minus 3 divided by 9। ୟାକୁ ଆମେ ଯଦି ଭାଗ କରିଦବା ବଳିବ କେତେ ନା ମାଇନସ 1 ବାଇ 3। ତାହେଲେ ଏଠି x ର ଭ୍ୟାଲୁ ତୁମେ କେତେ ପାଇଲ? ମାଇନସ 1 ବାଇ 3। ଏଠି y ର ଭ୍ୟାଲୁ କେତେ ପାଇଲ ନା ମାଇନସ 1। ତାହେଲେ ଏଠି ଆମେ ସଲ୍ୟୁସନ ଲେଖିବା। କଣ ସେ ସଲ୍ୟୁସନ? X ଏବଂ y। X ର ଭ୍ୟାଲୁ ଆମକୁ କେତେ ମିଳିଲା ନା ମାଇନସ 1 ବାଇ 3। Y ର ଭ୍ୟାଲୁ ଆମକୁ କେତେ ମିଳିଲା ନା ମାଇନସ 1। କ୍ଲିୟର ପିଲେ? ବୁଝିଗଲ? ଦେନ୍ ତାପରକୁ ଯିବା। ତାପର ପ୍ରଶ୍ନ କଣ ଅଛି ଦେଖିନିଅ। କ୍ୱେଶ୍ଚିନ୍ ନମ୍ବର ଆଇଭି ଲେଖା ଅଛି କଣ ଦେଖ ନା 0.4x minus 1.5y is equal to 6.5। Then ଆଉ ଗୋଟେ ଇକ୍ୱେସନ ହଉଛି କଣ ନା 0.3x plus 0.2y is equal to 0.9। ପିଲେ ଏଠି ଦିଟାକ ଇକ୍ୱେସନ ଦଶମିକରେ ଦେଇଛି, ତେଣୁ ଦଶମିକକୁ ସମାଧାନ କରିବା ଆମକୁ ଟିକେ ଅସୁବିଧା ହବ।
ଯେହେତୁ ଦଶମିକର ଦଶାଂଶ ସ୍ଥାନ ପର୍ଯ୍ୟନ୍ତ ଦଶମିକ ଅଛି, ଆମେ କଣ କରିବା ନା 10 ସବୁଥିରେ ଗୁଣିଦେବା। 10 ଗୁଣିଦେଲେ ପୂର୍ଣ୍ଣ ସଂଖ୍ୟା ପାଇଯିବା। ତାହେଲେ ସବୁ ଇକ୍ୱେସନରେ କେତେ ଗୁଣିଦେବା ପିଲେ ନା 10 ଗୁଣିଦେବା। ସବୁ ଇକ୍ୱେସନ ଆମେ 10 ଗୁଣିଦେବା। ଚାଲ ପିଲେ, ଆମେ 10 ଗୁଣିଲେ କଣ ପାଇବା ନା 0.4x into 10 ମାନେ କେତେ ହେଇଯିବ ପିଲେ? 4x। 1.5y into 10 is equal to କେତେ ହେଇଯିବ ପିଲେ ନା 15y। Then is equal to 6.5 ରେ 10 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 65। ୟାକୁ ଆମେ ଦେଇଦେବା ପିଲେ କଣ ନା ଇକ୍ୱେସନ ନମ୍ବର 1। ତାପରକୁ ଆସ, ବର୍ତ୍ତମାନ 0.3 ରେ 10 ମଲ୍ଟିପ୍ଲାଏ କରିଦେଲେ ଦଶମିକ ସ୍ଥାନ ଗୋଟେ ଘୁଞ୍ଚିଗଲା, ହେଇଗଲା 3x। ସେମିତି 0.2 ରେ ଆମେ 10 ମଲ୍ଟିପ୍ଲାଏ କରିଦବା, ପାଇଯିବା କେତେ ନା 2y is equal to 0.9 ରେ 10 ମଲ୍ଟିପ୍ଲାଏ କରିଦେଲେ ଦଶମିକ ସ୍ଥାନ ଗୋଟେ ଅଙ୍କ ଘୁଞ୍ଚିଗଲା, ପାଇଲେ କଣ ନା 9। ଏଇଟାକୁ ଆମେ ଦେଇଦବା ପିଲେ କଣ ନା ଇକ୍ୱେସନ 2। ବର୍ତ୍ତମାନ ସଲ୍ଭ କରିବା ପାଇଁ ଇଜି ହେଇଗଲା। ଦେଖ, ଯଦି ମୁଁ ଏଠି y କୁ କଣ କରିବି, ଅପସାରଣ କରିବି, ତାହେଲେ y ର ସହଗ ସମାନ ଅଛି କି ପିଲେ? Y ର ସହଗ ସମାନ ଅଛି କି? Y ର ସହଗ ସମାନ ନାହିଁ। ତେଣୁ y ର ସହଗକୁ ସମାନ କରିବାକୁ ହେଲେ କଣ କରିବାକୁ ପଡିବ ନା ଏଠି କୌଣସି ଏମିତି ସଂଖ୍ୟା ନାହିଁ ଯେ ତାକୁ ଯଦି ମୁଁ 2 ସହିତ ଗୁଣି ଦେବି 15 ହେଇଯିବ। ତେଣୁ କଣ କରିବା ନା ଅଲ୍ଟରନେଟ କରିବା। ଅଲ୍ଟରନେଟ କଣ ନା y ର ସହଗ 2 ଅଛି, ଏ ଟୋଟାଲ ସମୀକରଣରେ ଆମେ 2 ମଲ୍ଟିପ୍ଲାଏ କରିଦବା। ଏପଟେ ଇକ୍ୱେସନ 1 ରେ y ର ସହଗ 15 ଅଛି, ତେଣୁ ଏ ଟୋଟାଲ ଇକ୍ୱେସନ ଆମେ କେତେ ମଲ୍ଟିପ୍ଲାଏ କରିଦବା? 15 ମଲ୍ଟିପ୍ଲାଏ କରିଦବା। ତାହେଲେ ଲେଖିବା ସେୟା, ଏଠି ଲେଖିବା କଣ ନା ସମୀକରଣ 1 ଗୁଣନ କେତେ 2, ଇମ୍ପ୍ଲାଇଜ ଦେଇକି ଲେଖିବା 2 into 4x is equal to 8x, 2 into minus 15y is equal to minus 30y, 2 into 65 is equal to 130। Clear ପିଲେ? ବୁଝି ହେଇଗଲା। ଦେନ୍ ଆମେ କଣ କରିବା ନା ସମୀକରଣ 2 କୁ ଲେଖିବା। ଏଠି ଲେଖିବା ସମୀକରଣ 2 ଗୁଣନ କେତେ 15 ଇମ୍ପ୍ଲାଇଜ। ବର୍ତ୍ତମାନ ପିଲେ ଦେଖ, ପିଲେ 15 କୁ 3x ରେ ମଲ୍ଟିପ୍ଲାଏ କଲେ କେତେ ହବ ନା 15 ତିରି 45, 45x। ପୁଣି ଆମେ ଲେଖିବା ଏଠି କଣ 15 into 2y କେତେ ହେଇଯିବ ପିଲେ ନା 30y is equal to ଆମେ ଏଠି ପାଇବା 15 into 9, 15 ନୂଆ 135, ଲେଖିବା 135। ତାପରେ ସିଧାସଳଖ ଏମିତି ଗାର ଦେଇଦିଅ। ଦେଖ, ଆମେ ଯାହାକୁ ଅପସାରଣ କରିବାକୁ ଚାହୁଁଛେ ତା ଭିତରୁ ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ଅଛି, ତାହେଲେ ଏଠି ଯୋଗ ହବ ନା ବିୟୋଗ ହବ? ଏଠି ନିଶ୍ଚିତ ଭାବରେ ଯୋଗ ହବ। ଏଠି ଲେଖିବା ଯୋଗ କଲେ, ଯୋଗ ଲେଖି ସାରିଲା ପରେ ବର୍ତ୍ତମାନ ୟାକୁ ଦିଟା କଣ କରିଦବ ତୁମେ? କ୍ୟାନସଲ କରିଦବ। ବର୍ତ୍ତମାନ 8x plus 45x is equal to 53x। ଆମେ ଏଠି ଲେଖିବା ସେମ୍। ବର୍ତ୍ତମାନ ଏଇଟା କେତେ ହେଇଯିବ ନା 0 କୁ 5 ରେ ମିଶେଇଲେ 5, 3 କୁ 3 ରେ ମିଶେଇଲେ 6, ବର୍ତ୍ତମାନ 1 କୁ 1 ରେ ମିଶେଇଲେ କେତେ ହେଇଯିବ ନା 2। और x is equal to କେତେ ହେଇଯିବ 265 divided by 53। ପିଲା ଦେଖ, x is equal to କେତେ ହବ ନା 53 କୁ ଯଦି ଆମେ 5 ରେ ମଲ୍ଟିପ୍ଲାଏ କରିବା କେତେ ପାଇବା ପିଲେ ନା 265। ତେଣୁ ଏଠି ଲେଖିବା ଆମେ କଣ ନା ଆନ୍ସର 5। ତାହେଲେ x ର ଭ୍ୟାଲୁ ତୁମେ କେତେ ପାଇଲ? 5। ବର୍ତ୍ତମାନ x ର ଭ୍ୟାଲୁ କୁ ନେଇକି ଇକ୍ୱେସନ ରେ ପୁଟ୍ କରିଦିଅ। ଗୋଟେ ଇକ୍ୱେସନ ରେ ମନେକର ପ୍ରଥମ ଇକ୍ୱେସନ ରେ ମୁଁ ପୁଟ୍ କରୁଛି କାହାର ଭ୍ୟାଲୁ? X ର ଭ୍ୟାଲୁ। ପ୍ରଥମ ଇକ୍ୱେସନ ଆମକୁ ଦେଇଛି କଣ ନା 4x minus 15y is equal to 65। X ର ଭ୍ୟାଲୁ ହେଲା କେତେ ପିଲେ? 5। ଏଠି ଲେଖିବା 4 into 5 minus 15y is equal to 65। ତାହେଲେ 4 କୁ 5 ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ପିଲେ? 20। 20 minus 15y is equal to 65। और ଏଠି ଲେଖିବା minus 15y is equal to 65 minus 20।
और minus 15y is equal to 65 ରୁ 20 ଗଲେ ଆଉ ରହିଲା ପିଲେ କେତେ ନା 45। और ଏଠି ଲେଖିବା y is equal to 45 divided by minus 15। ଦେଖ, ଯଦି ଆମେ ଭାଗ କରିଦବା 15 କୁ 45 ରେ, 15 କୁ 45, ଆମେ ଜାଣିଛେ 15 ତିନି 45। ତେଣୁ y ର ଭ୍ୟାଲୁ କେତେ ବାହାରିଲା ପିଲେ? -3। ତେଣୁ ଏଠି ଲେଖିବା y is equal to -3। ତୁମେ y ର ଭ୍ୟାଲୁ -3 ପାଇଲ, x ର ଭ୍ୟାଲୁ କେତେ ପାଇଲ? 5 ପାଇଲ। ତେଣୁ ଏଠି ଆମେ ସଲ୍ୟୁସନ କଣ ଲେଖିବା? X is equal to 5 ଏବଂ y is equal to କେତେ ବାହାରିଲା? -3। କ୍ଲିୟର ପିଲେ? ବୁଝିହେଲା? ଦେନ୍ ତାପର ନମ୍ବରକୁ ଯିବା ପିଲେ। ତାପର ନମ୍ବର ଆମର ଅଛି V number. V number question କଣ ଦେଇଛି ଦେଖିନିଅ। V number question ଲେଖା ଅଛି root 2x plus root 3y is equal to 0। Then ଆଉ ଇକ୍ୱେସନ ଲେଖା ଅଛି ଆଉ ଗୋଟେ root 5x plus root 2y is equal to 0। ପିଲେ, ୟାକୁ ଇକ୍ୱେସନ 1, ଏଟାକୁ ଇକ୍ୱେସନ 2 ଦେଇଦିଅ। ବର୍ତ୍ତମାନ ଇକ୍ୱେସନ 1 ହଉ କିମ୍ବା ଇକ୍ୱେସନ 2 ହଉ, x ଅଜ୍ଞାତ ରାଶି କିମ୍ବା y ଅଜ୍ଞାତ ରାଶିକୁ ଆମେ କଣ କରିବା? ଅପସାରଣ କରିବା। ଏଠି ଆମେ ଏମାନଙ୍କର ସହଗକୁ ଦେଖିବା ନା x ରେ ନା y ରେ କୋଉଠି ବି ସହଗ ସମାନ ନାହିଁ। ଯେକୌଣସି ଗୋଟେ ସହଗକୁ ଆମକୁ ସମାନ କରିବାର ଅଛି। ତେଣୁ ଆମେ ସମାନ କରିବାକୁ ହେଲେ କଣ କରିବାକୁ ପଡିବ ନା ଏଠି x ର ସହଗ √5 ଅଛି, ତେଣୁ √5 କୁ ନେଇକି ଇକ୍ୱେସନ ନମ୍ବର 1 ରେ ମଲ୍ଟିପ୍ଲାଏ କରିଦବା। ଏବଂ ଏଠାରେ ବର୍ତ୍ତମାନ x ର ସହଗ √2 ଅଛି, ତେଣୁ √2 କୁ ଆଣିକି କଣ କରିବା ନା ଇକ୍ୱେସନ ନମ୍ବର 2 ରେ ମଲ୍ଟିପ୍ଲାଏ କରିଦବା। ଏଠି ଲେଖିବା ସମୀକରଣ 1 ଗୁଣନ କେତେ? √5। √5 କୁ √2 ରେ ମଲ୍ଟିପ୍ଲାଏ କଲେ ଆମେ କେତେ ପାଇବା? √10x plus √5 କୁ √3 ରେ ମଲ୍ଟିପ୍ଲାଏ କଲେ କେତେ ପାଇବା? √15y is equal to 0। Then ଆମେ ଏଠି ଲେଖିବା ସମୀକରଣ 2 ଗୁଣନ √2, √2 କୁ ପିଲେ √5 ସହିତ ମଲ୍ଟିପ୍ଲାଏ କର, କେତେ ପାଇବ? √10x। ବର୍ତ୍ତମାନ √2 କୁ √2y ରେ ମଲ୍ଟିପ୍ଲାଏ କଲେ, √2 କୁ √2 ରେ ମଲ୍ଟିପ୍ଲାଏ କଲେ କଣ ପାଇବା? 2। ଲେଖିବା ଏଠି plus 2y is equal to ଆମେ ପିଲେ କେତେ ପାଇବା ନା 0। ବର୍ତ୍ତମାନ ଦେଖ, ଯୋଉ ଦୁଇଟି ଅଜ୍ଞାତ ରାଶିକୁ ଆମେ କଣ କରିବା? ଅପସାରଣ କରିବା, ସେ ଦୁଇଟି ଅଜ୍ଞାତ ରାଶି ଧନାତ୍ମକ ଅଛନ୍ତି। ତେଣୁ ଆମେ କଣ କରିବା ପିଲେ ନା ବିୟୋଗ କରିବା। ଏଠି ଲେଖିବା ବିୟୋଗ। କଣ ଲେଖିବା? ବିୟୋଗ। ବିୟୋଗ କଲେ ଏଇଟା ହେଇଯିବ ମାଇନସ, ଏଇଟା ହେଇଯିବ ମାଇନସ, ଦେନ୍ ସେଟା ତ 0 ଅଛି। ତେଣୁ √10x √10x cancel ହେଇଗଲା। ପାଇଲେ ଏଠି କଣ ନା √15y minus 2y is equal to 0। ପିଲେ, ୟା ଭିତରୁ ଆମେ y କୁ କମନ ନେଇଗଲେ କଣ ପାଇବା ନା √15 minus 2 whole into y is equal to 0। Y ସହିତ ଏ ସମ୍ପୂର୍ଣ୍ଣ ସଂଖ୍ୟା କଣ ଅଛି? ଗୁଣା ହେଇକି ଅଛି। ତେଣୁ ଆମେ ଏମିତି ଲେଖିବା y is equal to 0 divided by root 15 minus 2। ପିଲେ, root 15 minus 2 y ସହିତ ଗୁଣା ହେଇଥିଲା, ସେପଟେ ଗଲା ହରା ହେଲା। ତାହେଲେ 0 by something is equal to କଣ ହେଇଗଲା? 0। ତାହେଲେ y ର ଭ୍ୟାଲୁ କେତେ ହେଲା ପିଲେ? 0। ଯଦି y ର ଭ୍ୟାଲୁ 0 ହେଲା, ଦେନ୍ x ର ଭ୍ୟାଲୁ କେତେ ହବ? ଆମେ ଯେକୌଣସି ଗୋଟେ ଇକ୍ୱେସନ ପକେଇଦବା। ମନେକର ପ୍ରଥମ ଇକ୍ୱେସନ କୁ ନବା, ଲେଖିବା ଏଠି root 2x plus root 3 y is equal to 0। Y ଜାଗାରେ ଆମେ 0 ପକେଇଦେଲେ ପାଇବା root 2x plus root 3 into 0 is equal to 0। Then root 2x plus 0 is equal to 0। Then root 2x is equal to 0 or x is equal to 0 divided by root 2। କାରଣ ଏପଟେ x ସହିତ root 2 କଣ ଅଛି? ଗୁଣା ଅଛି, ସେପଟୁ ଗଲେ ହରା ହେଇଗଲା। ତେଣୁ 0 by something is equal to 0। ତେଣୁ 0 by something is equal to 0। ତେଣୁ ଆମେ ପାଇଲେ କଣ ଏଠି ନା x is equal to 0। ତାହେଲେ ଯୋଉ ଦୁଇଟା ଆମେ ସମାଧାନ ପାଇଲେ, କଣ ସେ ସମାଧାନ? ଏଠି ସମାଧାନ ଲେଖିବା x ଏବଂ y। X ର ଭ୍ୟାଲୁ 0 ଏବଂ y ର ଭ୍ୟାଲୁ କଣ ହେଇଗଲା ପିଲେ? 0। କ୍ଲିୟର ପିଲେ?
ବୁଝିହେଲା? ଦେନ୍ ତାପର କ୍ୱେଶ୍ଚିନ୍ କୁ ଯିବା ପିଲେ। ତାପର କ୍ୱେଶ୍ଚିନ୍ କଣ ଲେଖା ଅଛି ଦେଖିନିଅ। VI ରେ କ୍ୱେଶ୍ଚିନ୍ କଣ ଲେଖା ଅଛି ନା ax plus by is equal to 0। Then second equation ହଉଛି x plus y minus c is equal to 0। ପିଲେ, ଏଇ ଇକ୍ୱେସନ କୁ ଟିକେ ଆମେ ଚେଞ୍ଜ କରିଦବା, ଲେଖିଦବା ଏମିତିଆ x plus y is equal to, ଏପଟେ c ଟା ମାଇନସ ଅଛି, ସେପଟକୁ ଗଲେ କଣ ହେଇଯିବ ନା ପ୍ଲସ ହେଇଯିବ। ତାହେଲେ ଏଇଟାକୁ ଇକ୍ୱେସନ 1, ଏଇଟାକୁ ଇକ୍ୱେସନ 2 ଦେଇଦିଅ। ପିଲେ, ବର୍ତ୍ତମାନ ଇକ୍ୱେସନ ୟାକୁ ଛାଡି ଦିଅ। ବର୍ତ୍ତମାନ ଏଇ ଦିଟା ଇକ୍ୱେସନ କୁ ଲକ୍ଷ୍ୟ କର। ଏଇ ଦିଟା ଇକ୍ୱେସନରେ ପ୍ରଥମ ଇକ୍ୱେସନ ହେଲା ax plus by is equal to 0 ଏବଂ ଦ୍ୱିତୀୟ ଇକ୍ୱେସନ ହେଲା x plus y is equal to c। ଯଦି ଆମେ ଏଇ ଦିଟା ଇକ୍ୱେସନରେ x କୁ କଣ କରିବା, ଅପସାରଣ କରିବା, ତାହେଲେ ପ୍ରଥମ ଇକ୍ୱେସନରେ x ର ସହଗ a ଅଛି, ଦ୍ୱିତୀୟ ଇକ୍ୱେସନରେ x ର ସହଗ କିଛି ନାହିଁ। ତାହେଲେ ଏଠି ଆମେ କଣ କରିବା ପିଲେ ନା ସିଧାସଳଖ a କୁ ଗୁଣି ଦବା। A କୁ ଗୁଣି ଦେଲେ ଆମେ କଣ ପାଇବା ନା ଲେଖିବା ଏଠି ସମୀକରଣ 1 ଇମ୍ପ୍ଲାଇଜ ଯାହା ଅଛି ସେୟା ଲେଖିଦବା ax plus by is equal to 0। ତାପରେ ଲେଖିବା ଏଠି କଣ ନା ସମୀକରଣ 2 ଗୁଣନ କେତେ a implies ସମୀକରଣ 2 ରେ a multiply କରିବା। A କୁ x ସହିତ ମଲ୍ଟିପ୍ଲାଏ କଲେ କଣ ପାଇବା ନା ax plus a କୁ y ସହିତ ମଲ୍ଟିପ୍ଲାଏ କଲେ କଣ ପାଇବା ନା ay is equal to a କୁ c ସହିତ ମଲ୍ଟିପ୍ଲାଏ କଲେ କଣ ପାଇବା ac। Clear? ବର୍ତ୍ତମାନ ଆମେ କଣ କରିବା ଏଠି ଯେହେତୁ ଯୋଉ ଦିଟାକୁ ଆମେ ଅପସାରଣ କରିବା ସେ ଦୁଇଟାକ ଧନାତ୍ମକ ଅଛନ୍ତି, ମୁଁ ତମକୁ ଆଗରୁ କହିଛି ଯଦି ଏମାନଙ୍କର ସାଇନ୍ ସମାନ ଅଛି ତାହେଲେ ଆମେ କଣ କରିବା, ବିୟୋଗ କରିବା। ଏଠି ଲେଖିବ ବିୟୋଗ, ଏଠି କଣ ଲେଖିବା ଆମେ ବିୟୋଗ। ବିୟୋଗ କଲେ ଏଇଟା ମାଇନସ ହେଇଯିବ, ଏଇଟା ମାଇନସ ହେଇଯିବ, ଏଇଟା ମଧ୍ୟ କଣ ହେଇଯିବ ପିଲେ ମାଇନସ ହେଇଯିବ। ତାହେଲେ ax ax କଣ ହେଇଗଲା, କ୍ୟାନସଲ ହେଇଗଲା। ଏଠି ଆମେ ପାଇଲେ କଣ ନା by minus ay is equal to minus ac। ଏଠି y ଯଦି ଆମେ କମନ ନେଇଯିବା ତାହେଲେ ପାଇବା କଣ ନା b minus a is equal to minus ac, or ଏଠି ଲେଖିବା y is equal to, ଏପଟେ ଗୁଣା ହେଇଛି ନା ଏତକ ସେପଟକୁ ଗଲେ କଣ ହେଇଯିବ, ହରା ହେଇଯିବ। Y is equal to minus ac divided by b minus a, ବା ଆମେ ଏମିତି ଲେଖିବା y is equal to minus ac divided by b minus a ରୁ minus common ନେଇଗଲେ ଆମେ କଣ ପାଇବା ନା a minus b। Minus minus ପିଲେ ତୁମର କଣ ହେଇଗଲା, କ୍ୟାନସଲ ହେଇଗଲା। ଆନ୍ସର କଣ ବାହାରିଲା ନା y is equal to ac divided by a minus b। Clear? Y ର ମୂଲ୍ୟ ତୁମେ ପାଇଗଲ। Y ର ମୂଲ୍ୟକୁ ନେଇକି ଆମେ କଣ କରିବା ପିଲେ ନା ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପ୍ରୟୋଗ କରିବା। ମନେକର ମୁଁ ଇକ୍ୱେସନ 2 ରେ ପ୍ରୟୋଗ କରୁଛି। Y ର ମୂଲ୍ୟ ଆମକୁ କେତେ ମିଳିଛି ପିଲେ, AC divided by a minus b। Equation 2 ଆମକୁ କଣ ଦିଆଗଲା ନା x plus y is equal to c और x plus y ର ଭ୍ୟାଲୁ କେତେ ପିଲେ ନା a divided by a minus b is equal to c। ପିଲେ ଏତକ ୟା ସାଙ୍ଗରେ x ସାଙ୍ଗରେ କଣ ଅଛି ନା ମିଶିକି ଅଛି, ସେପଟକୁ ଗଲେ କଣ ହବ, ଫେଡ଼ା ହବ। ଫେଡ଼ିଲେ ଆମେ କଣ ଲେଖିବା ନା x is equal to c minus AC divided by a minus b। ବର୍ତ୍ତମାନ ଏଠି ଆମେ କଣ କରିବା, a minus b କୁ ଲସାଗୁ ନେଇଯିବା। ତାହେଲେ a minus b କୁ ଆମେ କଣ କରିବା, ଲସାଗୁ ନେଇଗଲେ c ତଳେ କିଛି ନାହିଁ ମାନେ 1 ଅଛି, ସିଧାସଳଖ c ସହିତ a minus b multiply ହେଇଯିବ। ତାହେଲେ ଲେଖିବା c whole into a minus b minus a minus b, a minus b କଣ ହେଇଗଲେ ପିଲେ ଭାଗ ହେଇଗଲେ ବଳିଲା 1, 1 କୁ ac ସହିତ ମଲ୍ଟିପ୍ଲାଏ କଲେ ହବ କଣ ac। और ଇକ୍ୱାଲ ଚିହ୍ନ ଦେଇକି ଆମେ ଏମିତି ଲେଖିବା c କୁ a ସହିତ ମଲ୍ଟିପ୍ଲାଏ କଲେ ହବ କଣ ac, c କୁ ମାଇନସ b ସହିତ ପିଲେ ମଲ୍ଟିପ୍ଲାଏ କଲେ ହବ କଣ ନା ମାଇନସ bc। ବର୍ତ୍ତମାନ ଏଠି ଆମର ଅଛି କଣ minus ac whole divided by ତମର କଣ ଅଛି ନା a minus b। ବର୍ତ୍ତମାନ ମାଇନସ ac plus ac କଣ ହେଇଗଲା ପିଲେ କ୍ୟାନସଲ ହେଇଗଲା। ତାହେଲେ ବଳିଲା ତୁମର ଏଠି କଣ ବଳିଲା ଆମର କଣ ନା minus BC divided by A minus B। ତେଣୁ ଆମେ ଏଠି ଲେଖିବା x is equal to minus BC divided by A minus B or x is equal to minus BC divided by A minus B ରୁ ଯଦି minus common ନେଇଯିବି ତାହେଲେ ହେଇଯିବ B minus A। Minus minus କଣ ହେଇଗଲା? କ୍ୟାନସଲ ହେଇଗଲା। ପାଇଲେ କଣ? X is equal to B minus C divided by B minus A। ତାହେଲେ ଏଇଟା ହେଲା ତୁମର କଣ ନା x ର ଭ୍ୟାଲୁ। ବର୍ତ୍ତମାନ ଏଇଟା ହେଲା ତୁମର କଣ y ର ଭ୍ୟାଲୁ। ତାହେଲେ ଇକ୍ୱେସନ ଆମେ x ର ଭ୍ୟାଲୁ ପାଇଲେ BC divided by B minus A ଏବଂ y ର ଭ୍ୟାଲୁ ପାଇଲେ କଣ AC divided by A minus B। ପିଲେ, ଇଏ ଥିଲା ତୁମର ଛଅଟା ଯାକ ନମ୍ବର। କୋଉ ପ୍ରଣାଳୀରେ ସମାଧାନ କରିବା ନା ଅପସାରଣ ପ୍ରଣାଳୀରେ ସମାଧାନ କରିବା। ପିଲାମାନେ, ଆକୁ ତୁମେ ଭଲରେ ବୁଝିଲ। ଦେନ୍ ତୁମେ ଏବେ କଣ କର ନା ନିଜର ଖାତା ବାହାର କର ଏବଂ କ୍ୱେଶ୍ଚିନ୍ସ କୁ ଲେଖ ଏବଂ ତାର ସଲ୍ୟୁସନ୍ସ କୁ ଗୋଟେ ଗୋଟେ କରିକି ବାହାର କର। ତେବେ ଯାଇକି ତୁମର ଏଠି ଯେତେ ସବୁ ଡାଉଟ ଅଛି ସେଟା କ୍ଲିୟର ହେଇପାରିବ। ଏମିତି ତୁମେ ମନକୁ ମଧ୍ୟ କ୍ୱେଶ୍ଚିନ୍ ଲେଖିପାରିବ ଏବଂ ତାର ସଲ୍ୟୁସନ ବାହାର କରିପାରିବ। ପିଲାମାନେ, ତୁମେ ଯଦି ଏମିତି ଆଉ ବହୁତ ସାରା ସଲ୍ୟୁସନ୍ସ କୁ ଜାଣିବାକୁ ଚାହୁଁଛ ତେବେ ତୁମେ କଣ କରିବ ନା ଏଇ ଭିଡିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଏତେ ସମୟ ଧରି ପୁରା କନଷ୍ଟାଣ୍ଟଲି ଏ ସବୁ ଯାକ ସଲ୍ୟୁସନ୍ସ କୁ ଦେଖୁଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।